ଲବଙ୍ଗ ଏ ଆଲୋ ଲବଙ୍ଗ, ମହୋଦଧି କୂଳ ଯିବା ବେଗ। ଆଲୋ ଲବଙ୍ଗ ଏ ଆଲୋ ଲବଙ୍ଗ, ମହୋଦଧି କୂଳ ଯିବା ବେଗ। କାର୍ତ୍ତିକ ପୁନେଇ ମହାପୁଣ୍ୟ ଦିନ, ପାପକୁ ଭସେଇ ପାଇବା ଲୋ ପୁଣ୍ୟ। ଉଛୁର କାହିଁକି କରୁଛୁ ଲବଙ୍ଗ, ଚାଲ ଯିବା ବେଗ ବେଗ ମହୋଦଧି କୂଳ। ଆଲୋ ଲବଙ୍ଗ ଏ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସାଇନା ସର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାଇନା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
Thank you. ବହୁତ ବହୁତ ଧନ୍ୟବାଦ। ନମସ୍କାର ସମସ୍ତଙ୍କୁ।
କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି। ଆଗକୁ ତ ଆପଣଙ୍କର ଜର୍ଣ୍ଣି ବିଷୟରେ ଆଲୋଚନା କରିବା। କେବଳ ଆପଣ କଣ୍ଠଶିଳ୍ପୀ ନୁହନ୍ତି, ଭଲ ଅଭିନେତ୍ରୀ ମଧ୍ୟ, ଡ୍ୟାନ୍ସର ବି। ସେ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
Sure, definitely. ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ମୁଁ କାର୍ତ୍ତିକ ପୂର୍ଣ୍ଣିମାର ମୋ ନିଜର ଗୋଟେ ଗୀତ ଗାଇବାକୁ ଚାହିଁବି।
ଆଜ୍ଞା।
ଆଲୋ ଲବଙ୍ଗ ଏ ଆଲୋ ଲବଙ୍ଗ, ମହୋଦଧି କୂଳ ଯିବା ବେଗ। ଆଲୋ ଲବଙ୍ଗ ଏ ଆଲୋ ଲବଙ୍ଗ, ମହୋଦଧି କୂଳ ଯିବା ବେଗ। କାର୍ତ୍ତିକ ପୁନେଇ ମହାପୁଣ୍ୟ ଦିନ, ପାପକୁ ଭସେଇ ପାଇବା ଲୋ ପୁଣ୍ୟ। ଉଛୁର କାହିଁକି କରୁଛୁ ଲବଙ୍ଗ, ଚାଲ ଯିବା ବେଗ ବେଗ ମହୋଦଧି କୂଳ। ଆଲୋ ଲବଙ୍ଗ ଏ। ଆକାମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆ ତୋର, ଆଲୋ ପାନ ଗୁଆ ତୋର।
ଖୁବ୍ ବଢ଼ିଆ। ସାଇନା, ଏବେ ମଧ୍ୟ ଆପଣ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି ନା?
ଆଜ୍ଞା।
କେବେଠୁ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କରିଲେ?
ଆକ୍ଚୁଆଲି ମୁଁ ଛୋଟବେଳୁ ଶିଖୁଥିଲି, ବଟ୍ ସେତେବେଳେ ଯେହେତୁ ମୁଁ ଆକ୍ଟିଂ ବଗେରା ବି କରୁଥିଲି, ତ ସେଇ ଅନୁସାରେ ଦୁଇଟାକୁ ଏକା ସହିତ ଟାଇମ୍ ଦେଇପାରୁନଥିଲି। ତ ଦେନ୍ ମୁଁ ଏବେ 4 ଇୟର୍ସ ହେଇଯିବ ମୁଁ ଗୀତ ଆଜ୍ଞା।
କଣ୍ଟିନ୍ୟୁ କରୁଛନ୍ତି। ଛୋଟବେଳୁ ଆପଣଙ୍କର ଅଭିନୟ ପ୍ରତି ରୁଚି ଥିଲା। ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, ସିରିଏଲରେ ମଧ୍ୟ କାମ କରିଛନ୍ତି। ଅଭିନୟରୁ ଏଇ ଯୋଉ ସଙ୍ଗୀତ ଯାତ୍ରାଟା କେମିତି ରହିଲା?
ଆକ୍ଚୁଆଲି କୁହାଯାଏ ନା ଜିନ୍ରେ ଥିଲେ ସବୁ ହୁଏ ବୋଲି।
କିଏ ସେମିତି ଅଛନ୍ତି ଫ୍ୟାମିଲିରେ?
ଆକ୍ଚୁଆଲି ମୋର ପ୍ୟାଟର୍ନାଲ ପୁରା ଫ୍ୟାମିଲିରେ ସମସ୍ତେ ପୁରା ଆକ୍ଟିଂ ଉପରେ, ମାନେ ଆକ୍ଟିଂ ସମସ୍ତେ କରୁଥିଲେ, ବଟ୍ ସେତେବେଳେ ସେତିକି ସ୍କୋପ୍ ନଥିଲା। ବଟ୍ ସେଇ ଭିତରୁ ମୋ ପାପା ଆସିକି ଏଇଠି ଏଷ୍ଟାବ୍ଲିଶ ହେଇଗଲେ ଆଣ୍ଡ ମୋ ମାମାଙ୍କ ଘର ସାଇଡ଼ରେ ସମସ୍ତେ ମ୍ୟୁଜିକ୍ ଗାଆନ୍ତି।
ଆଚ୍ଛା, ତ ବାପାଙ୍କ ଘରୁ ପୁରା ଅଭିନୟ, ଆଉ ଏପଟେ ମାମାଙ୍କ ଘରୁ ପୁରା ମ୍ୟୁଜିକ୍।
ଅଭିନୟ, ମାମାଙ୍କ ହଁ।
ଆପଣଙ୍କ ପାଇଁ ଇନ୍ସପିରେସନ କିଏ ରହିଛନ୍ତି ଯଦି ପଚରାଯାଏ?
ଇନ୍ସପିରେସନ୍ କହିବାକୁ ଗଲେ ମୋ ପାପା ମାମା ହିଁ, କାହିଁକିନା ମୁଁ ଯାହା ବି ଶିଖିଛି, ଯାହା ବି ହେଇଛି, ସବୁ ତାଙ୍କ ପାଇଁ ହିଁ ହେଇଛି ଆଣ୍ଡ ତାଙ୍କ ପାଇଁ ହିଁ ଶିଖିଛି, ତ ସେୟା।
ଛୋଟବେଳୁ ଆପଣ ଯେତେବେଳେ ଅଭିନୟ ଦୁନିଆରେ ପାଦ ଥାପିଲେ, ସେ ସମୟର କିଛି ମୁହୂର୍ତ୍ତ ଆପଣଙ୍କର ମନେ ରହିଛି? କୋଉ ଏଜ୍ରେ ଆପଣ ଏଇ ଯୋଉ ଫିଲ୍ମ ଦୁନିଆକୁ ପାଦ ଥାପିଲେ ବା ସିରିଏଲ ଜଗତରେ ଆପଣ କାମ ଆରମ୍ଭ କରିଲେ?
ଆକ୍ଚୁଆଲି ମୁଁ ଛୋଟବେଳେ ଗୋଟେ ଆଲବମ୍ କରିଥିଲି, ସେଇଥିରେ ମୁଁ କାହ୍ନା ହେଇଥିଲି। ତ 2-3 ବର୍ଷର ହେଇଥିଲି ସେତେବେଳକୁ, 3-4 ବର୍ଷର ହେଇଯାଇଥିବି। ତ ଏତେ ମନେ ବି ନାହିଁ ମୁଁ ସେତେବେଳେ କେତେ ଏଜ୍ ରହିଥିଲି। ସେତେ ଦିନୁ ମୁଁ ଆଲବମ୍ସ କରିଲି। ଦେନ୍ ଯେତେବେଳକୁ 6-7 ବର୍ଷର ଥିଲି, ସେତେବେଳକୁ ଇଶ୍କ ତୁ ହି ତୁ ମୋ ଫାର୍ଷ୍ଟ ମୁଭି ଥିଲା।
ଫିଲ୍ମରେ କାମ କରିଲ।
ଆଜ୍ଞା।
ଠିକ ଅଛି।
ତାପରେ ଧୀରେ ଧୀରେ ଆଜ୍ଞା।
ତାପରେ ଜର୍ଣ୍ଣି ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସାଇନା ଅଛନ୍ତି। ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ସାଇନା, ଆଗକୁ ମଧ୍ୟ କଥା ହେବା। ଆଉ ଗୋଟେ ଯଦି ସୁନ୍ଦର ଗୀତ ଆମ ପାଇଁ ଗାଇବେ, ବହୁତ ଭଲ ହୁଅନ୍ତା। କୋଉ ଗୀତ ଗାଇବେ?
ଯେହେତୁ ଏତେ ସୁନ୍ଦର ପୁରୀର ମାହୋଲଟା ଆମେ ଦେଖିଲେ ଏବେ, ତ ମୁଁ ମୋ ମନ ଚାହୁଁଛି ଯେ ମୁଁ ଗୋଟେ ଜଗାର ଭଜନ ଗାଇବି।
ଜଗନ୍ନାଥଙ୍କ ଗୀତ ଗାଇବେ, ଠିକ ଅଛି।
ଆରେ ମୋ କଳା ଗୋବିନ୍ଦ, ହସ ତୋ ସରଗ ଚନ୍ଦ। ଆରେ ମୋ କଳା ଗୋବିନ୍ଦ, ହସ ତୋ ସରଗ ଚନ୍ଦ। ଲଗେଇଲୁ ଡୋରି ଆସିଲି ପୁରୀ, ତତେ ଛାଡ଼ି ଆଉ ଯିବିନି ଫେରି। ଲଗେଇଲୁ ଡୋରି ଆସିଲି ପୁରୀ, ତତେ ଛାଡ଼ି ଆଉ ଯିବିନି ଫେରି।
ଗୋବିନ୍ଦ, ହସ ତୋ ସରଗ ଚନ୍ଦ, ଆରେ ମୋ କଳା ଗୋବିନ୍ଦ, ହସ ତୋ ସରଗ ଚନ୍ଦ।
ଖୁବ୍ ସୁନ୍ଦର। ଆଧୁନିକ ଗୀତ ନା ଭଜନ ଗୀତ, କୋଉ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ଗାଇବା ପାଇଁ?
ମୋତେ ଦୁଇଟା ଯାକ ଭଲ ଲାଗେ। ବେସିକାଲି ମୋତେ ଟିକେ ଭଜନଟା ଭଲ ଲାଗେ, ଯେହେତୁ ଭଜନଟା ମୋତେ ହାର୍ଟଲି କନେକ୍ଟ କରେ ବହୁତ ଜ୍ୟାଦା, ତ ସେଇଟା ମୋତେ ଭଲ ଲାଗେ ଟିକେ।
ଛୋଟବେଳୁ ଆପଣ କାହା ଗୀତ ଶୁଣି ଶୁଣି ଆସିଛନ୍ତି ଆଜି ପର୍ଯ୍ୟନ୍ତ? ମାନେ କାହା ଗୀତ ଅଧିକା ଶୁଣିବାକୁ ଆପଣ ଭଲ ପାଆନ୍ତି?
ମୁଁ ତ ସମସ୍ତଙ୍କ ଗୀତ ଶୁଣିଛି, ବଟ୍ ମୋତେ ଶ୍ରେୟା ଘୋଷାଲଙ୍କର ଜ୍ୟାଦା ମାନେ ଭଲ ଲାଗେ ଗୀତ।
ହୁଁ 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 ତାଙ୍କର ଗୋଟେ ଗୀତ ଆମେ ଶୁଣିପାରିବା?
ଓକେ।
ଯେକୌଣସି ଗୀତ ଆପଣ ତାଙ୍କର ଗାଇପାରିବେ।
ଯଦି କିଛି ଭୁଲ ହେବ କ୍ଷମା କରିବେ, ମୁଁ ସେ ଗୀତ କେବେ ଗାଇନି, ବଟ୍ ମୁଁ ଟ୍ରାଏ। सदा मैंने तेरा नाम दिल रख दिया।
ଖୁବ୍ ବଢ଼ିଆ। ଗୀତ ରିଆଜ ଆପଣ କେତେ ଟାଇମ୍ ପାଇଁ ମାନେ ଦିଅନ୍ତି ରିଆଜ ପାଇଁ ଆପଣ?
ମୁଁ ସକାଳୁ ପ୍ରାକ୍ଟିସ୍ କରେ ଆଣ୍ଡ ସନ୍ଧ୍ୟାରେ ମ୍ୟୁଜିକ୍ ବଗେରା ସବୁ practice।
ରିଆଜ ଆପଣ ନିଜେ ନିଜେ କରନ୍ତି ନା ଆପଣଙ୍କ ସହିତ କିଏ ସାଥ ଦିଅନ୍ତି?
ନା, ମୁଁ ନିଜେ ନିଜେ ହିଁ କରେ, ବଟ୍ ମୋତେ ଗାଇଡ଼ କରିବା ପାଇଁ ମୋ ଟିଚର୍ ଅଛନ୍ତି, ମୋ ମାମା ଅଛନ୍ତି, ତ ଆଉ କ'ଣ ହିଁ ଦରକାର।
ପାଠପଢ଼ା ଏଥି ସହିତ ସଙ୍ଗୀତକୁ ଆପଣ କେମିତି ବାଲାନ୍ସ କରିକି ଚାଲନ୍ତି?
ପାଠପଢ଼ା ମାନେ ମୁଁ ଏବେ ବିବିଏ କରୁଛି ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ, ଆଣ୍ଡ ମୋତେ ସେପଟୁ ବି ହେଲ୍ପ ଆସୁଛି କି ନାଇଁ, ତୁ ସିଙ୍ଗିଂ ଲାଇନ୍ କଣ୍ଟିନ୍ୟୁ କରୁଛୁ ତ ଆମେ ଅଛୁ ତୋ ସହିତ, କି ତୁ ହଁ ଏଇ ଲାଇନ୍ଟା ବି କରେ ଆଉ ପଢ଼ା ଲାଇନ୍ଟା ବି କରେ, ତ ଦୁଇଟା ଯାକ ମୁଁ ମ୍ୟାନେଜ୍ କରିପାରୁଛି।
ସ୍କୁଲ ବେଳୁ ଆପଣ ଗୀତ ଗାଇବା ଜାରି ରଖିଥିଲେ ନା କେବଳ ଆକ୍ଟିଂ କରୁଥିଲେ? ପରବର୍ତ୍ତୀ ସମୟରେ ଆପଣ ମ୍ୟୁଜିକକୁ ଚୁଜ୍ କରିଲେ ନା କେମିତି ରହିଥିଲା?
ମୁଁ ସ୍କୁଲ ବେଳେ ଆକ୍ଟିଂ ହିଁ କରୁଥିଲି। ଦେନ୍ ମୁଁ ଏବେ 7-8 ପରଠୁ ମୋତେ ଅଚାନକ ଗୋଟେ ଇଣ୍ଟରେଷ୍ଟ ଆସିଲା କି ନାଇଁ, ମୁଁ ଗୀତ ଗାଇବି।
ଗୀତ ଗାଇବେ ବୋଲି ଇଚ୍ଛା ହେଲା।
ହଁ, ତାପରେ ମାମାଙ୍କର ବି ଇଚ୍ଛା ଥିଲା କି ଯଦି ମୁଁ ଗୀତ ନ ଗାଇପାରିଛି, ମୋତେ ଯଦି ସେତିକି ସ୍କୋପ୍ ନ ମିଳିଛି, ତ ଆମେ ତୋତେ ସବୁ ପ୍ରକାରର ହେଲ୍ପ କରିବୁ, ତୋତେ ସବୁ ସପୋର୍ଟ କରିବୁ, ବଟ୍ ତୁ ଗା, ଯଦି ତୋର ଇଚ୍ଛା ଅଛି ଦେନ୍ ତୁ ଗା।
କିନ୍ତୁ ଫ୍ୟୁଚରରେ କ'ଣ ପ୍ଲାନ୍ ରହିଛି? ଆପଣ ଗୀତକୁ ହିଁ ପ୍ରଫେସନ୍ କରିବେ ନା ଚାକିରି କରିବେ, ଆଉ ଟିକେ ହାୟର ଏଜୁକେସନକୁ ଟିକେ ଧ୍ୟାନ ଦେବେ ନା କେମିତି?
ନାଇଁ, ଡେଫିନେଟଲି ମୁଁ ଗୀତକୁ ତ ପ୍ରଫେସନ୍ କରିସାରିଛି ଅଲରେଡ଼ି, ଆଣ୍ଡ ମୁଁ ସେଇଥିରେ ହିଁ ଯିବା ପାଇଁ ଲାଇକ୍ ଭଲ ପାଇବି। ଆଣ୍ଡ ତା ସହିତ ବି ଏଜୁକେସନ୍ଟା ନିହାତି ଦରକାର ଆଜିକାଲି ଦୁନିଆରେ। ଏଜୁକେସନ୍ ସହିତ ଏଇ ପ୍ରଫେସନ୍ ବି ଠିକ୍।
ଆଗକୁ କିଛି ପ୍ଲାନ୍ କରିଛନ୍ତି, ନ୍ୟାସନାଲ୍ ରିଆଲିଟି ଶୋରେ ଯାଇକି ପାର୍ଟିସିପେଟ୍ କରିବେ ବା ସେମିତି ପାଇଁ ଆପଣଙ୍କ କିଛି ପ୍ଲାନିଂ ଚାଲିଛି?
ମୁଁ ଆକ୍ଚୁଆଲି ସେସବୁ ଜାଣିନି। ଯାହା ଜଗା ଚାହିଁବ ମୁଁ ସେୟା କରିବି। ଜଗା ଯଦି ଚାହିଁବ ମୁଁ ସେଇ ପ୍ଲାଟଫର୍ମକୁ ଯାଏ, ମୋ ଟ୍ୟାଲେଣ୍ଟକୁ ଶୋ କରେ, ଦେନ୍ ମୁଁ ଯିବି।
ଠିକ୍ ଅଛି। ଆଉ ଗୋଟେ ଗୀତ ଯଦି ଚାହିଁବେ ସାଇନା ଗାଇପାରିବେ, କେଉଁ ଗୀତ ଗାଇବେ?
ମୁଁ ମୋର ଗୋଟେ ଆଧୁନିକ ଗୀତ ଗାଇବି।
ପାଖାପାଖି କେତେ ଗୁଡ଼ିଏ ଗୀତ ଆପଣଙ୍କର ନିଜର ରେକର୍ଡ କରିସାରିଲେଣି?
ମୋର ଭଜନ 20ଟା ପାଖାପାଖି, 25ଟା ପାଖାପାଖି ହେଇଗଲାଣି, ଆଣ୍ଡ ଏପଟେ ଆଧୁନିକ 10ଟା ଗାଇଛି।
ଠିକ୍ ଅଛି, ଆପଣଙ୍କର ଯେଉଁଟା ପସନ୍ଦ ଆପଣ ଆମକୁ ଗାଇକି ଶୁଣେଇପାରିବେ।
Definitely. ଆଖି ତୋର ନିଦ ମୋର ଚୋରି କରି ନେଇଗଲା, ଚାଲୁ ଚାଲୁ ପାଦ ମୋର ତୋ ପାଖେ ଅଟକି ଗଲା। ସ୍ୱପ୍ନ ମୋର ରାତି ସାରା ତୋ ଚେହେରାଟା ଆଙ୍କୁଥିଲା, ଏ ପବନ ବି ମୋ କାନରେ ତୋ କଥା କହୁଥିଲା। ଧୀମା ଧୀମା ଏ ଛୁଆଁ ତୋର ଟାଣି ନେଲା ମତେ ବହୁ ଦୂର, ରାଜହଂସୀ ପରି ଚାଲି ତୋର କରିଦେଲା ମତେ ନିଜର। ପୁଅଟେ ତୁ ନା ଯାଦୁଗର, ଗୋଟେ କବିତାଟେ କୋଉ ପ୍ରେମର, ତୁ ସାଜିଲୁ ମୋର ସ୍ୱପ୍ନର ସହର, ମୋ ହୋଠ ବି ମିଠା ପ୍ରେମ ତୋର,
ବଢ଼ିଆ। କିନ୍ତୁ ଆପଣଙ୍କର ଲାଇଫର ଫାର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ କେମିତି ଥିଲା, ମନେ ଅଛି?
ହଁ, ମନେ ଅଛି। ମୁଁ ତ ବହୁତ ଛୋଟ ଥିଲି, ଲାଇକ୍ 8 କ୍ଲାସ୍ ପଢ଼ୁଥିଲି। ଭୋଳା ବାବାଙ୍କର ଗୋଟେ ଗୀତ ଥିଲା।
ନର୍ଭସନେସ୍ ଥିଲା ସେ ଟାଇମ୍ରେ ଭିତରେ?
ବହୁତ ଜ୍ୟାଦା ଥିଲା, ଯେହେତୁ ଷ୍ଟୁଡ଼ିଓ ଭର୍ସନ୍ ଆଉ ମୁଁ ସେ ତା ସହିତ ଏତେ କ୍ଲୋଜ୍ ନଥିଲି କି ହଁ, ଏମିତି ହେଉଥିବ ବୋଲି। ତ ସେଇଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କି ମୁଁ ଯାଇକି ଗୋଟେ ଷ୍ଟୁଡ଼ିଓରେ ଗାଉଛି ଆଣ୍ଡ ମୋ ଗୀତ ରେକର୍ଡ଼ ହେଉଛି। ମୁଁ ସମସ୍ତଙ୍କ ଅନ୍ୟମାନଙ୍କ ଗୀତ ରେକର୍ଡ଼ ହେବାର ମାନେ ଶୁଣିଛି, ବଟ୍ ନିଜ ଗୀତ ଶୁଣିବାଟା ଟିକେ ଅଲଗା କି ୱାଓ, ମୁଁ ବି ଗୀତ ଗାଇପାରୁଛି।
କିନ୍ତୁ ଏତେ କମ୍ ଏଜ୍ରୁ ଆପଣ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାର ସେ ଯେଉଁ ସୁଯୋଗଟି ପାଇଥିଲେ, ନର୍ଭସନେସ୍ ମଧ୍ୟ କହୁଥିଲେ କି ଆପଣଙ୍କ ଭିତରେ ଥିଲା, ତଥାପି ଏତେ କମ୍ ଏଜ୍ରୁ ଗୀତକୁ ବୁଝିବା, ତାକୁ ଭଲରେ ଏକ୍ସପ୍ରେସ୍ କରିବା ଆପଣଙ୍କ ପାଖରେ ସମ୍ଭବ ହେଇପାରିଥିଲା ନା ସେଥିପାଇଁ ଆପଣଙ୍କୁ କିଏ ଅଧିକ ଗାଇଡ଼ କରିଥିଲେ?
ଗାଇଡ଼ ତ ମୋ ମାମା ମୋତେ ସବୁବେଳେ କରନ୍ତି ମ୍ୟୁଜିକ୍ରେ। ଲାଇକ୍ ତୋତେ ଫିଲ୍ ଆସୁନି ସେ ଗୀତରେ, ତୁ ଗାନି ପଛେ, ତୁ ଯେତେ ପର୍ଯ୍ୟନ୍ତ ଭଲ ନ ହେଇପାରୁଛି, ଫିଲ୍ଟା ନ ଆସିପାରୁଛି, ସେତେ ପର୍ଯ୍ୟନ୍ତ ଗାନି ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, କେତେଟା ଟେକ୍ ନେଇଥିଲେ ନା ପୁରା ଇଜିଲି ଗାଇ ଦେଇଥିଲେ?
ନାଇଁ, ଇଜିଲି ତ କହିବିନି, କିନ୍ତୁ ଯେହେତୁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଏବେ କ'ଣ ଏବେ ମାନେ ହଁ, ଅଭ୍ୟାସ ହେଇଗଲାଣି ତ ହେଇଯାଉଛି।
ଆପଣଙ୍କ ଅଭ୍ୟାସ ହେଇଗଲାଣି।
କିନ୍ତୁ ସେତେବେଳେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ନର୍ଭସନେସ୍ ଥିଲା, ତ କେମିତି କେଉଁଟାକୁ ଗାଇବି ସେଟା ବି ମୋତେ ଜଣା ନଥିଲା ଭଲସେ, ତ ସେୟା।
ତ ସେଇ କଥା ହିଁ ମୁଁ କହୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଗୀତ ଗାଉଥିଲେ, ଯିଏ ଆପଣଙ୍କର ମ୍ୟୁଜିକ୍ ଡିରେକ୍ଟର ଥିବେ, ସିଏ ଆପଣଙ୍କୁ କେମିତି ଗାଇଡ଼ କରୁଥିଲେ?
ସେ ବହୁତ ଭଲସେ ଗାଇଡ଼ କରୁଥିଲେ ମୋତେ, କାହିଁକିନା ମୁଁ ସେତେବେଳେ ତ ଛୋଟଟେ ବି ହେଇଥିଲି ଆଣ୍ଡ ଗୀତକୁ ବୁଝିବାକୁ ହେଲେ ତା ଭିତରେ ମଜିଯିବାର ଅଛି। ଆଉ ସେତେବେଳେ ସେସବୁ ମୁଁ ଜାଣିନଥିଲି, ଯେହେତୁ ସେତେବେଳେ ବି ନୂଆ ନୂଆ ଜଷ୍ଟ ଗୋଟେ ଷ୍ଟାର୍ଟିଂ ଥିଲା, ନୂଆ ନୂଆ ଶିଖୁ ବି ଥିଲି, ତ ଗୀତକୁ ଧୀରେ ଧୀରେ ଜାଣୁଥିଲି। ତ ସିଏ ମୋତେ ଗାଇଡ଼ କରିଥିଲେ ୱିଥ୍ ମାମା ବି।
ଏବେ ଏବେ ସୁଦ୍ଧା ଆପଣ କେଉଁ କେଉଁ ସିଙ୍ଗରଙ୍କ ସହିତ ଡୁଏଟ୍ ଗାଇସାରିଲେଣି?
ଡୁଏଟ୍ ମୁଁ ଅଭିଜିତ ମିଶ୍ରଙ୍କ ସହିତ ଏବେ ରିସେଣ୍ଟଲି ଗୋଟେ ଏତେ ଦୁଷ୍ଟ କେମିତି ହେଲା ଗାଇଥିଲି, ଆଣ୍ଡ କରୁଣାକର ସାର୍ଙ୍କ ସହିତ ବି ଗାଇଛି। ଏମିତି ଚାଲିଛି।
ତ ସେମିତି ଆଗକୁ ମଧ୍ୟ ଆଉ କିଛି ଇଚ୍ଛା ଅଛି ବା ସ୍ୱପ୍ନ ଅଛି କି ହଁ, ମୁଁ ଏଇ ସିଙ୍ଗରଙ୍କ ସହିତ ଡୁଏଟ୍ ଗାଇବି? ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ।
ସେମିତି କିଛି ଇଚ୍ଛା ମୁଁ କେବେ ଭାବିନି, ବଟ୍ ମୋତେ ଲାଗେ କି ମୋ ସହିତ ଯାହା ବି ହେଉଛି, ଏସବୁ ଜଗା ଚାହିଁବାରୁ ହିଁ ହେଉଛି, ଆଣ୍ଡ ମୁଁ ଟୋଟାଲି ତା ଉପରେ ଡିପେଣ୍ଡେଣ୍ଟ କି ହଁ, ତୁ ଯାହା ବି କରିବୁ, ତୁ ମୋ ପାଇଁ ଭଲ ହିଁ କରିବୁ ତ।
ଇଏ ତ ଗୀତ କଥା ଥିଲା, କିନ୍ତୁ ଅଭିନୟ ଆଉ ଡ୍ୟାନ୍ସ, ତାକୁ ଆଗକୁ ଜାରି ରଖିବାକୁ ଆପଣ ଚାହିଁଲେନି?
ମୋର ଇଚ୍ଛା ଅଛି, ଇଭେନ୍ ଅଫର୍ସ ବି ଆସୁଛି, ବଟ୍ ଏବେ ଯେହେତୁ ମୁଁ ବିବିଏ କରୁଛି ଆଉ ତା ସହିତ ମ୍ୟୁଜିକ୍ ଲାଇନ୍ଟାକୁ ବି ଚୁଜ୍ କରିସାରିଛି, ତ ୱାନ୍ସ ମ୍ୟୁଜିକ୍ ଲାଇନ୍ ଆସିଗଲା ପରେ ବହୁତ ଲେଟ୍ ନାଇଟ୍ ଲାଇକ୍ ହୁଏ, ବେଳେବେଳେ 2ଟା ହେଇଯାଏ, କେତେବେଳେ 3ଟା ହେଇଯାଏ ଷ୍ଟେଜ୍ ପ୍ରୋଗ୍ରାମ୍ ସାରିକି ଆସିଲା ବେଳକୁ। ତ ସେତେବେଳେ ଆଉ ସମୟ ନଥାଏ କି ମୁଁ ଅଭିନୟ କରିବା ପାଇଁ ଯିବି ସେଇ ଟାଇମ୍ରେ। ତ ସେଥିପାଇଁ ମୁଁ ଭାବିଛି ଆଗକୁ ଅଭିନୟ କରିବି, ବଟ୍ ଏବେ ପାଇଁ।
ଏବେ ସୁଦ୍ଧା ଆପଣ କେତେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିସାରିଲେଣି?
ବହୁତ।
ମାନେ ଯେତେ ଜଣଙ୍କ ସହିତ ମଧ୍ୟ କାମ କରିଛନ୍ତି, କାହା ସହିତ କାମ କରିକି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଇଛି?
ଆକ୍ଚୁଆଲି ସମସ୍ତଙ୍କ ସହିତ, କାହିଁକି ନା ଲାଇକ୍ ସେମାନେ ଏତେ ଭଲ ଆଟମସ୍ଫିୟର ସେଇଠି କରିଦିଅନ୍ତି କି ହଁ, କ୍ରିଏଟ୍ କରିଦିଅନ୍ତି କି ତମେ ମାନେ ବହୁତ କମ୍ଫର୍ଟେବଲ୍ ହେଇକି ଗୀତଟାକୁ ଗାଇବାକୁ ପଡ଼େ। ଆଉ ଯଦି ସେଇ ଆଟମସ୍ଫିୟରଟା ସେମିତି ନ ହେଇଥିବ, ଦେନ୍ ଆମେ ସେଇ ଗୀତଟାକୁ ସେତିକି ଭଲସେ ଗାଇପାରିବାନି।
ଆଗକୁ ସେମିତି ଆପଣଙ୍କ କିଛି ଆଉ ପ୍ରୋଜେକ୍ଟ ଆସୁଛି?
ହଁ, ବହୁତ ସାରା ଭଲ ଭଲ ପ୍ରୋଜେକ୍ଟ ଆସୁଛି, ବଟ୍ କାଲି ରାତିରେ ସଡେନଲି ମୋତେ ଗୋଟେ ବହୁତ ହି ଭଲ ଅଫର୍ ଆସିଛି। ମୁଁ ସେଇଟା ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି କି ମୁଁ ଆକ୍ଚୁଆଲି ଢେଙ୍କାନାଳର ଝିଅ, ତ ମୋ ଗାଁରୁ, କଳିଙ୍ଗପାଳ ମୋ ଗାଁ, ମୋ ଗାଁରୁ ମୋତେ ଗୋଟେ ଗୀତ ଆସିଛି ଆମ ଇଷ୍ଟ ଦେବୀଙ୍କ ପାଇଁ ଗାଇବା ପାଇଁ। ଆଉ ତାଠୁ ବଡ଼ ଅପରଚ୍ୟୁନିଟି ମୋତେ ଏଇ ଦୁନିଆରେ ମାନେ ମୋତେ ଲାଗୁନି ମୋତେ ମିଳିବ। ଆଉ ମୁଁ ସେଇଥିପାଇଁ ବହୁତ ଜ୍ୟାଦା ଖୁସି ଅଛି କି।
ପାଖାପାଖି ଆହୁରି କେତେଟା ଗୀତ ଆପଣଙ୍କର ରିଲିଜ୍ ଅପେକ୍ଷାରେ ଅଛି?
ଅଛି, ଏବେ ବହୁତ ସାରା ଗୀତ ଅଛି। ଏବେ ବିଭୂତି ଗଡ଼ନାୟକଙ୍କର ଗୋଟେ ରିସେଣ୍ଟଲି ଗୋଟେ ଗୀତ ରିଲିଜ୍ ହେବାକୁ ଯାଉଛି। ଅଛି ବହୁତ ସାରା ପ୍ରୋଜେକ୍ଟ।
ଅଭିଜିତଙ୍କ ସହିତ ଆପଣଙ୍କର ଯେଉଁ ଗୀତଟି ଅଛି, ସେ ଡୁଏଟ୍ର ଆମେ ପଦେ ଶୁଣିପାରିବା?
ଡେଫିନେଟଲି।
ଯଦି ମନେ ଅଛି ଗାଇପାରିବେ, ନହେଲେ ଯେକୌଣସି ଗୀତ ମଧ୍ୟ ଆପଣ ଗାଇପାରିବେ।
ଆଜ୍ଞା, ମୁଁ ଗାଉଛି। ମୁଁ ସବୁ ଆଖି ଖୋଜୁଛି, ତୁମେ ଗଲେ ଦୂରେଇ, ମୁଁ ତୁମକୁ ଝୁରି ମରୁଛି। ତୁମକୁ ପାଇ ମୁଁ ବୁଝିଛି ଜୀବନ ମୂଲ। ଆରେ ନାଇଁ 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 ନାଇଁ, ଏତେ ଦୁଷ୍ଟ ତୁମେ କେବେଠୁ ହେଲ? ଏତେ ଦୁଷ୍ଟ ତୁମେ କେବେଠୁ ହେଲ?
ଖୁବ୍ ବଢ଼ିଆ। ସାଇନା, ଆପଣଙ୍କୁ ଲାଗୁନି ଏବେ ଟିକେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ବଢ଼ିଗଲାଣି?
ବହୁତ ଜ୍ୟାଦା ବଢ଼ିଗଲାଣି।
ତ ସେଇ କମ୍ପିଟିସନ୍ ଭିତରେ ନିଜକୁ କମ୍ପିଟ୍ କରିକି ଆଗକୁ ବଢ଼ିବାଟା କେତେ ଡିଫିକଲ୍ଟ?
ଡେଫିନେଟଲି ସମସ୍ତଙ୍କ ପାଇଁ ଆଜିକାଲି ବହୁତ ଡିଫିକଲ୍ଟ ହେଇଗଲାଣି, କାହିଁକିନା ବହୁତ ଛୋଟ ଛୋଟ ପିଲାମାନଙ୍କଠୁ ନେଇକି ବହୁତ ବଡ଼ ବଡ଼ ଲୋକ ଯାଏ ବହୁତ ବଢ଼ିଆ ଗୀତ ଗାଉଛନ୍ତି। ବଟ୍ ମୁଁ ଏଇଆ ବିଲିଭ୍ କରେ କି ଲାଇକ୍ କମ୍ପିଟିସନ୍ ଗୋଟେ ଜିନିଷ ଯଦି ଆପଣ ୱାନ୍ସ ମାଇଣ୍ଡରେ ନେଇ ଆସିଲେ, ତାହେଲେ ମେ ବି ଆପଣ କିଛି କରିପାରିବେନି। ମୋତେ ସେମିତି ଲାଗେ।
ତ ଆପଣ ସେଟାକୁ ସିରିୟସଲି ନିଅନ୍ତିନି?
ନାଇଁ, ସିରିୟସଲି ନିଏ, ବଟ୍ ଏଇ ଜିନିଷଟାକୁ ନିଏ କି ତାଙ୍କ ପାଖେ ଏଇ ଜିନିଷଟା ଗୋଟେ ବହୁତ ଭଲ କ୍ୱାଲିଟି ଅଛି ଆଉ ସେଇଟା ମୋତେ ଶିଖିବାର ଅଛି ତାଙ୍କଠୁ। ଆଉ ମୋତେ ଏମିତି ଲାଗେ କି ଯଦି ଆମେ କାହାଠୁ ଶିଖୁଛୁ, ଦେନ୍ ସେଇଟା କିଛି ଖରାପ କଥା ନୁହଁ। ମାନେ ଆମକୁ ଶିଖିବା ପାଇଁ ଆହୁରି ବହୁତ ଷ୍ଟେଜ୍ ଅଛି।
ଠିକ୍ ଅଛି ସାଇନା, ଯେହେତୁ ସମୟ ସରି ଆସିଲାଣି, ଆମେ ଶେଷରେ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା, କାର୍ଯ୍ୟକ୍ରମକୁ ରଖିବା।
ଗୋଟେ ଭଜନ ଗାଇବି।
ଠିକ୍ ଅଛି।
ମା ତୋ ଆବିର୍ଭାବେ ସବୁ ଦୁଃଖ ଯାଏ ଚାଲି, ମା ତୋ ଆଗମନେ ଧରା ହସେ ମନ ଖୋଲି। ଆଶ୍ୱିନ ମାସ ହେଲାଣି ପରା, ଶରତ ଋତୁର ପାର୍ବଣ ବେଳା, ସରଗରୁ ଓହ୍ଲାଇ ମର୍ତ୍ତ୍ୟକୁ ତୁ ଚାଲି, ଦରଶନ ଦେ ମା କରୁଣା ଢାଳି। ମା ଦୁର୍ଗା ମା, ମା ଦୁର୍ଗା ମା, ମା ଦୁର୍ଗା ମା, ମା ଦୁର୍ଗା ମା, ମା ଦୁର୍ଗା ମା।
ଖୁବ୍ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ସାଇନା, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।